ଆଜିର ବ୍ଲଗ୍ଟା ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ବହୁତ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କମେଣ୍ଟ ସେକ୍ସନରେ ଆମକୁ କହୁଛନ୍ତି କି ଭାଇ, ଆମକୁ ଟିକେ ସପୋର୍ଟ କରନ୍ତୁ, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଆମେ ଭିଡ଼ିଓ ବନାଉଛୁ, ଆମେ ବି ଟିକେ ସକ୍ସେସ୍ ପାଇବା ପାଇଁ ଚାହୁଁଛୁ। ଦେଖନ୍ତୁ, ଆପଣ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆମେ ଇଣ୍ଡିଭିଜୁଆଲି କାହାକୁ ସପୋର୍ଟ କରିପାରିବୁନି। କାହିଁକି ଆପଣ ଆମ ଜାଗାରେ ରହିଲେ ହିଁ ବୁଝିପାରିବେ। କିନ୍ତୁ ବିଶ୍ୱାସ କରନ୍ତୁ, ମୋର ବହୁତ ଇଚ୍ଛା ଅଛି ଆପଣଙ୍କୁ ସପୋର୍ଟ କରିବା ପାଇଁ, କାହିଁକିନା ମୁଁ ଭଲକିନା ଜାଣିଛି ଷ୍ଟ୍ରଗଲିଂ ଲାଇଫ୍ଟା କ'ଣ। ଲାଇଫ୍ରେ ଯଦି କୌଣସି କାମରେ ସକ୍ସେସ୍ ପାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣଙ୍କୁ ସପୋର୍ଟର କେତେ ଆବଶ୍ୟକ ଥାଏ, ସେଟା ମୋଠୁ ଅଧିକ ଆପଣ ଜାଣିପାରିବେନି କେବେ ବି। ତ ମୋର ବି ବହୁତ ଇଚ୍ଛା ଅଛି ଆପଣଙ୍କୁ ସପୋର୍ଟ କରିବା ପାଇଁ, କିନ୍ତୁ କେମିତି ସପୋର୍ଟ କରିବି ବୋଲି ମୁଁ କିଛି ମାନେ ଆଇଡ଼ିଆ ନଥିଲା। ଏବେ ମୁଁ ଗୋଟେ ନୂଆ ରାସ୍ତା ବାହାର କରିଛି। ଯଦି ସେ ରାସ୍ତାଟା ଆପଣଙ୍କୁ ଭଲ ଲାଗୁଛି, ଆପଣ ବି ସେଇ ରାସ୍ତାଟା ଆପଣେଇ ନିଅନ୍ତୁ। ନିହାତି ଆପଣ ସେଇ ରାସ୍ତାରେ ମୋଠୁ 100ରୁ 100% ସପୋର୍ଟ ପାଇପାରିବେ। ରାସ୍ତାଟା କ'ଣ ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ। ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଯେଉଁଥିରେ ଆପଣଙ୍କୁ ମୁଁ କହିବି କେମିତି ଆପଣ ୟୁଟ୍ୟୁବ୍ରେ ଭିଡ଼ିଓ ବନେଇବେ, କେମିତି ୟୁଟ୍ୟୁବ୍ରେ ସକ୍ସେସ୍ ପାଇବେ, ୟୁଟ୍ୟୁବ୍ରେ ଡେଲି ବେସିକ୍ ନିଜକୁ କେମିତି ଅପଡ଼େଟ୍ କରିବେ, ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଖରୁ ପଇସା ଆସିବା ପର୍ଯ୍ୟନ୍ତ ଆପଣଙ୍କୁ କ'ଣ କ'ଣ ରାସ୍ତା, କେଉଁ କେଉଁ କାମ କରିବାକୁ ପଡ଼ିବ, କେମିତି କରିବାକୁ ପଡ଼ିବ, ସେ ସବୁ କିଛି ସେଇ ଚ୍ୟାନେଲ୍ରେ ମୁଁ ଆପଣଙ୍କୁ ସେୟାର କରିବି। ସେ ଚ୍ୟାନେଲ୍ର ଲିଙ୍କ୍ ଭିଡ଼ିଓରେ ଡେସ୍କ୍ରିପ୍ସନ୍ରେ ଅଛି, ଆପଣ ଯାଇକି ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦିନେ ଦୁଇ ଦିନ ଭିତରେ ସେ ଚ୍ୟାନେଲ୍ରେ ଭିଡ଼ିଓ ଆସିବା ଷ୍ଟାର୍ଟ ହେଇଯିବ। ତ ଯଦି ଆପଣଙ୍କର ଅଲରେଡ଼ି ଚ୍ୟାନେଲ୍ ଅଛି, ତାହେଲେ ବି ଆପଣ ଜଏନ୍ କରନ୍ତୁ। ଯଦି ଆପଣଙ୍କର ଚ୍ୟାନେଲ୍ ନାହିଁ, ଭବିଷ୍ୟତରେ ଆପଣ ଚ୍ୟାନେଲ୍ ବନେଇବା କଥା ଭାବୁଛନ୍ତି, ତାହେଲେ ବି ଆପଣ ସେ ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ନଲେଜ୍ ବହୁତ ଇମ୍ପୋର୍ଟାଣ୍ଟ। ଯଦି ନଲେଜ୍ ଥିବ, ଭବିଷ୍ୟତରେ ଗ୍ୟାରେଣ୍ଟି ଆପଣ ହୁଏତ କିଛି କରିପାରିବେ, କାହିଁକିନା ନଲେଜଟା ଆଗ ଦରକାର। ମୁଁ ଏଇଟା ଭଲକିନା ଜାଣିଛି। ତ ଯଦି ଇଚ୍ଛା ଅଛି ୟୁଟ୍ୟୁବ୍ରେ କିଛି କରିବା ପାଇଁ କି ୟୁଟ୍ୟୁବ୍ରେ ଚ୍ୟାନେଲ୍ ବନେଇବା ପାଇଁ କି ଆଗକୁ ଯିବା ପାଇଁ, ତ ସେଇ ଚ୍ୟାନେଲ୍ରେ ଜଏନ୍ କରି ରଖନ୍ତୁ। ମୁଁ ମୋ ଏକ୍ସପିରିଏନ୍ସ ଆପଣଙ୍କ ସହିତ ସେୟାର କରିବି। ମୁଁ ବହୁତ ବଡ଼ କି ୟୁଟ୍ୟୁବର୍ ନୁହେଁ, କିନ୍ତୁ ମୋ ଏକ୍ସପିରିଏନ୍ସ ଯେଉଁଟା ଅଛି ମୁଁ ଆପଣଙ୍କ ସହିତ ସେୟାର କରିବି। ହୁଏତ ସେଇଥିରୁ ଆପଣଙ୍କୁ ବହୁତ ସାହାଯ୍ୟ ମିଳିବ, ମୁଁ ଗ୍ୟାରେଣ୍ଟି ଦେଇ କହିଦେଲି। ନାଇଁ, ଆଜି କିଛି ବି କହିବିନି, ଯାହା ବି କହିବେ ଆଜି ଆପଣମାନେ କହିବେ, ସିଏ ପୁଣି ଭିଡ଼ିଓ ଶେଷ ହେଲା ପରେ ଲାଷ୍ଟରେ କମେଣ୍ଟ ସେକ୍ସନରେ ଯାଇକି। କାହିଁକିନା ଆପଣମାନେ ଯେଉଁ ଭିଡ଼ିଓରେ କମେଣ୍ଟ ଦେଉଛନ୍ତି ନା, ସେ ସବୁ କମେଣ୍ଟକୁ ଆମେ ପଢ଼ିଲା ପରେ ସେ କମେଣ୍ଟରେ ଯେଉଁ ଭଲ ପାଇବା ଆଉ ସପୋର୍ଟକୁ ଦେଖିକି ଆମେ ଦୁଇ ଜଣ ଖୁସିରେ ନାଚୁଛୁ। ବର୍ତ୍ତମାନ ଆପଣ ଗେଲିଙ୍କୁ ଦେଖନ୍ତୁ, ପୁରା ନୂଆ ଶାଢ଼ୀ ପିନ୍ଧିକି ପୁରା ଜଳୁଛନ୍ତି। ଆଉ ମୋତେ ବି ଦେଖନ୍ତୁ, ଗୋଟେ ସେଇ ପୁରୁଣା ଟ୍ରାକ୍ ସୁଟ୍ ସହିତ 100 ଟଙ୍କିଆ ଗଞ୍ଜି, କେମିତି ଲାଗୁଛି କୁହନ୍ତୁ? ପୁରା ବହୁତ ବଢ଼ିଆ ଲାଗୁଛି ନା? ଆକ୍ଚୁଆଲି ବର୍ତ୍ତମାନ ଆମେ ଦୁଇ ଜଣ, ଏପଟକୁ ଆସ, ଏପଟକୁ ଆସ, ଦୁଇ ଜଣ ଯେତେବେଳେ ଆମେ ଦୁଇ ଜଣ ଆସ। ଆକ୍ଚୁଆଲି ବର୍ତ୍ତମାନ ଆମେ ଦୁଇ ଜଣ ଯିବୁ ବୁଲିବା ପାଇଁ ଗୋଟେ ଜାଗାକୁ, ମାନେ ସେମିତି କିଛି ଦୂର ଜାଗା ନୁହେଁ, ଏଇଠି ପାଖରେ ଚାନ୍ଦିପୁର ବିଚ୍ ଅଛି, ସେଇଠିକି ଯିବୁ। ସେଇଠି ପାଖାପାଖି କେଉଁଠି ଗୋଟେ ଜାଗା ଦେଖି ବୁଲାବୁଲି କରି ଟିକେ ପଳେଇ ଆସିବୁ। ଆଉ ତ ଚାଲନ୍ତୁ ଯିବା, ସିଆଡ଼େ ବୁଲାବୁଲି କରିକି ଆସିବା। ଏବେ ଆଉ କିଛି କହିବାର ନାହିଁ ହେଲା, କ'ଣ ଆଉ କହିବ ବେକାର, ତାଙ୍କର କାହିଁ ଟାଇମ୍ ୱେଷ୍ଟ କରିବା, ଚାଲ ଯାଇକି ସେଇଠି କଥା ହେବା। ଏବେ ଚାଲନ୍ତୁ ଟିକେ ମାଆଙ୍କଠୁ ପରମିସନ୍ ନେଇ ନେବା, ନେଇକି ବାହାରିବା। ମା ବୋଧେ ଏଇଠି ବାରିପଟେ କେଉଁଠି ଅଛନ୍ତି। ମା, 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 ଆମେ ଯାଉଛୁ। ହଉ ହଉ। ମା ଏଇଠୁ 1 କିଲୋମିଟର ଦୂରରେ ଅଛନ୍ତି। ମୋର ମାନିବାକୁ ପଡ଼ିବ, ମୋର ଭଏସ୍ ସତରେ ପୁରା 1 କିଲୋମିଟର ଦୂରକୁ ଶୁଣାଯାଉଛି। ଯଦି ଆପଣଙ୍କର କାହାର ବାହାଘରରେ ଡିଜେ ଫିଜେ ବଜେଇବାର ଅଛି, ତ ମୋତେ ନେବେ ଚୁଙ୍ଗା ହିସାବରେ, ମାନେ ଏଇ ଯେଉଁ ମାଇକ୍ ହିସାବରେ। ଏବେ ଯିବା ତାହେଲେ ଗଲି ଯିବା ତ? ଓକେ, ଚାଲ ଯିବା। ଏଇ ବିଲେଇଟାକୁ ଦେଖିବେ, ଆରାମସେ ଅଛି। ଆସ, ଗ୍ରିଲ୍ ଲଗେଇବାକୁ ପଡ଼ିବନି, ଥାଉ ଥାଉ, ଆଚ୍ଛା। ଏବେ ଆସିବ ମେନ୍ ମଜା, କାହିଁକି ଜାଣିଛନ୍ତି? ରାସ୍ତା ଦେଖନ୍ତୁ, ପୁରା କାଦୁଅ ରାସ୍ତା ଅଛି, କେମିତି ଯିବେ ଦେଖିବା। ଆସ ଆସ ଆସ, ଯାଇପାରିବ ତ? ହଁ, ତ ମାରିଦେଉଛ, ଦେଖିବା କେମିତି ଯାଉଛନ୍ତି। ଚାଲନ୍ତୁ ଯିବା। ଦେଖନ୍ତୁ କେମିତି ରାସ୍ତାଟା ହେଇଛି, ପୁରା ଖତରନାକ ରାସ୍ତା। ରାସ୍ତାଟା ଦେଖୁଛନ୍ତି ନା କେଉଁ ପ୍ରକାର ହେଇଛି, ମାନେ ଡେଇଁ ଡେଇଁ ଯିବାକୁ ପଡ଼ିବ। ଗେଲି ଆସିପାରିବ ନା? ଅଟକି ଯାଇଛନ୍ତି। କେମିତି ଯିବ? ଟେକିକି ଆଣିବି? ଟେକି ଆଣିବି ତ କେଉଁ ନେଇ ଆସିବି? ଏ ହଁ, ଟେକି ଆଣୁଛି, ଛିଡ଼ା ଛିଡ଼ା ଛିଡ଼ା।
ଟେକିକି ନେଇଯିବି।
ପଡ଼ିବା ଯଦି ଦି ଜଣ ପଡ଼ିବା। ଚୋବେ ଚୋବେ କାଦୁଅରେ ବସିବା।
ଟୁଙ୍କା ଯାର ସବ ମୋ ଗୋଡ଼ କିସ
ବାପୁ କ୍ୟାମେରା ଦେଖାଉଥିଲା ପଛେଇ ପଛେଇ, ତା ଗୋଡ଼ ଫୋଡ଼ ପୁରା କାଦୁଅ ହେଇଛି। ଓହୋ, ଟେକି ନେଇ ଆଇଲି। ଭାଇ ମୋତେ ସବୁବେଳେ କୁହନ୍ତି 38 କିଲୋ 38 କିଲୋ, ଦେଖିଲା ବେଳକୁ 75 କିଲୋ ଖାତିର ଓଜନ ଏବେ। ଦେଖିଲେ ତ କେମିତି ରାସ୍ତା? ଆରେ ଦେଖ, ଏମିତି ଭଲ ନା ଏମିତିକା ରାସ୍ତା? ଭାବ ନା, ତୁମକୁ ଯଦି ରାସ୍ତା ଭଲ ହେଇଥାନ୍ତା, ଟେକିକି ଆଣି ହେଇଥାନ୍ତା କି କହୁନ? ଏଇଟା ମୌକା ମିଳିଲା, ଟେକିଦେଲି। ଓଜନଟା କେତେ ମୁଁ ଜାଣିଦେଲି। ଖାଇବା କମ୍ କର। ଆଜି ବାବାଙ୍କ ଗାଡ଼ିଟା ନେଇକି ଯିବା। ବାବାଙ୍କ ଗାଡ଼ିକୁ ଥଣ୍ଡା ଲାଗୁଛି, ମାନେ ଶୀତ ଲାଗୁଛି, ସେଇଠି ଘୋଡ଼େଇ ଘୋଡ଼ାଇକି ଶୋଇଛି। ଗଲି, କ୍ୟାମେରାଟା ଧର, ମୁଁ ୟାକୁ ଖୋଲାଖୋଲି କରେ। ହେଇଗଲା, ଗାଡ଼ିଟା ବୁଲେଇ ଦିଏ।
ଆସ, ବସିବା, ମୁଁ ଧରିଛି, ବସି ପଡ଼। ହେଇଗଲା, ଯିବା, ଫାଇନାଲ୍ ଯିବା, ପୁରା ଫାଇନାଲ୍ ତ?
ଫାଇନାଲ।
ଓକେ, ଯିବା ତାହେଲେ, ଚାଲନ୍ତୁ ଯିବା, ଯାଇକି ସେଇଠି ପହଞ୍ଚି କଥା ହେବା। ଗଲି ଗାଡ଼ିର ପେଟ୍ରୋଲ ପୁରା ଡାଉନ୍ ହେଇ ଆସିଲାଣି। ଏଇଠି ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି, ଏଇଠି ପକେଇଦେବା। ପହଞ୍ଚିଗଲୁ। ଏକ୍ଚୁଆଲି ଆମେ ଆସିଥିଲୁ ଏଠି ଚାନ୍ଦିପୁର ବିଚ୍ ବାହାରିକି ଆସିଲା ପରେ ଏପଟେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି, ଯୋଉଟା ହେଇ ଦେଖିପାରୁଥିବେ ସେପଟେ ଅଛି। ତ ଏଇଠିକି ଯିବେ ବୋଲି ଗେଲି କହିଲେ, ତ ଗେଲିଙ୍କୁ ମୁଁ ଏଇଠିକି ନେଇକି ଆସିଛି। ଚାଲନ୍ତୁ ଏବେ ଯିବା। ମେନ୍ ଗେଟ୍ ଏପଟେ ଗେଟ୍ ବନ୍ଦ ଅଛି କି? ସେପଟେ ମେନ୍ ଗେଟ୍ ବନ୍ଦ ଅଛି। ମନ୍ଦିରକୁ ଯିବା ପାଇଁ ଯେଉଁ ମେନ୍ ଗେଟ୍ଟା ସେପଟେ ବନ୍ଦ ଅଛି, ଏପଟେ ତାଙ୍କର ଗୋଟେ ଗେଟ୍ କରିଛନ୍ତି ଯିବା ପାଇଁ, ବୁଲିକି ଏପଟେ ଯିବାକୁ ପଡ଼ିବ। ସେପଟେ ମେନ୍ ଗେଟ୍ ବନ୍ଦ ଅଛି କ'ଣ ପାଇଁ?
ଆଜ୍ଞା। କରୋନା ପାଖରୁ ବନ୍ଦ ରହିଛି।
କରୋନା ପାଖରୁ?
ଆଜ୍ଞା।
ବାପରେ।
କେତେ ଜଣ ଅଛନ୍ତି?
ହଁ, 2 ଜଣ।
10 ଟଙ୍କା।
ହଁ, ଟିକଟଟା କରିବାକୁ ପଡ଼ିବ ଏଇଠି। 10 ଟଙ୍କା ଗୋଟେ ଦେଇଦିଅ। ଜଣିକା 5 ଟଙ୍କା।
ଆଜ୍ଞା। ଗାଡ଼ିଟା ଭିତରକୁ ନେଇ ଆସନ୍ତୁ, ଭିତରେ ପାର୍କିଂ ଫ୍ରି ଅଛି।
ଗାଡ଼ିଟା ସେପଟେ ରହିଯାଇଛି, କିଛି ଅସୁବିଧା ନାହିଁ ତ ସେପଟେ?
ସେପଟେ ଟ୍ରକ୍ ମରକ ଯାଉଛି।
ହଁ। ମନ୍ଦିରକୁ ଆସିଲେ ଆପଣଙ୍କୁ ଏଇସବୁ ଜିନିଷ ମିଳିବ। ଟୋଟାଲି ଏଠି ମାରି ଦିଆହେଇଛି ତାର ଗୋଟେ ଚାର୍ଟ କରିକି, କେଉଁ କେଉଁ ଜିନିଷ ଦେଖିବା ପାଇଁ ମିଳିବ, କ'ଣ କ'ଣ ଅଛି ସୁବିଧା ଏଠି, ସବୁ କିଛି ଏଠି ଲେଖା ହେଇଛି। ବୁଝିଲ, ବୁଝିପାରିଲେ ତ? ମୁଁ ପୁରା ଏଇ ଯେଉଁ ପିକନିକ୍ ଗାଇଡ଼ ଯେମିତି ଜାଣିଛନ୍ତି ନା, ତାଙ୍କ ଭଳିଆ ହେଇଗଲିଣି, ତାଙ୍କ ଭଳିଆ କଥା ହେଉଛି। ମୁଁ ଗୋଟେ ଜିନିଷ ଦେଖି ଆସୁଛି, ହେଲେ ଏଇଠି ଗୋଟେ ଡାଇନୋସର ଫଟୋ ଅଛି, ବୁଝିପାରିଲେ? ଆକ୍ଚୁଆଲି ଗେଲି ମୋତେ ଦେଖିକି ଆଗକୁ ପଚାରିଲେ, କହିଲେ ଏଇଠି ଗୋଟେ ଡାଇନୋସର ଅଛି, ଡାଇନୋସର ଫଟୋ ଦିଆହେଇଛି ପରା। ମୁଁ ଟିକେ ପଚାରିକି ବୁଝିବା, ଚାଲ ଆସ। ସେଇଠି ତାଙ୍କର କାଉଣ୍ଟର କିଏ ଅଛନ୍ତି ପଚାରିକି ବୁଝିବା। ଜୋତାଟା ଏଇଠି କାଢ଼ିଦେବା, ଏଇଠି ରଖିଦିଅ। ମନ୍ଦିରର ଭ୍ୟୁଟା ଦେଖନ୍ତୁ, ପୁରା ଅଲଗା ପ୍ରକାର। ଭଲ। ଆଗ ଚାଲନ୍ତୁ ମନ୍ଦିରଟା ବୁଲିକି ଆସିବା, ତାପରେ ଆସିଲେ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଗେଲି ସିଂହ ଯେ ଖାଇଦେବ କେମିତି ଅନେଇ ଦେଖିବ। ମନ୍ଦିର ଭିତରେ ଦେଇ ବୁଲି ଆସିବା। ମନ୍ଦିର ବେଢ଼ାରେ ଯେଉଁ ମୂର୍ତ୍ତି ସବୁ ଲଗାହେଇଛି ବହୁତ ବଢ଼ିଆ ଲାଗୁଛି। ମନ୍ଦିରଟା ପୁରା ପାଣି ଭିତରେ ଅଛି, ଦେଖନ୍ତୁ ଏପଟେ ପୋଖରୀ ଅଛି, ପାଣି ଭିତରେ ଲଗାହେଇଛି। ୟା ଭିତରେ ଠାକୁର ଅଛନ୍ତି, କିନ୍ତୁ ୟା ଭିତରେ କ୍ୟାମେରା ଆଲାଉ ନାହିଁ, ମୁଁ ଆପଣଙ୍କୁ ଦେଖେଇ ପାରିବିନି ଭିତରୁ, ଖାଲି ମନ୍ଦିର ବାଡ଼ଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏବେ ଆମେ ମନ୍ଦିର ବେଢ଼ାରେ ଛିଡ଼ା ହେଇଛୁ, ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି। କାହିଁକିନା ଦେଖନ୍ତୁ ମନ୍ଦିର ବେଢ଼ାଟା ଏଇଭଳିଆ, ତଳେ କେମିତି ପାଣି ଦେଖନ୍ତୁ, ମାନେ ପୋଖରୀ ଭିତରେ ଏଇଟାକୁ ତିଆରି କରାଯାଇଛି ଷ୍ଟ୍ରକ୍ଚର ବନେଇକି। ଆଉ ସେଇଟା ଦେଖନ୍ତୁ ଏଠିକାର ଯେଉଁ ଗେଷ୍ଟ ହାଉସ୍, ଯଦି ଆପଣ ଆସୁଛନ୍ତି ଏଠି ରୁମ୍ ନେଇକି ବି ରହିପାରିବେ। ଏଇଟା ପୁରା ପୋଖରୀ ଏମିତି ରହିଛି। ଭଲ ଲାଗୁଛି ନା? ସତରେ ଭଲ ଲାଗୁଛି ନା? ଗେଲି ତୁମେ ଯେଉଁ ପହଁରିବ କହୁଥିଲ, ଏଇଟାରେ ପହଁରୁନ ଓହ୍ଲେଇକି।
ଖାଲ ବହୁତ।
ନା ଖାଲ ନାହିଁ।
ଡେଇଁବି।
ହଁ ଡିଅ ଦେଖିଆ କେମିତି ଡେଉଁଛ।
ପୁରା ପଡ଼ିଯିବ ଖେଳା।
ହଁ ଗେଲି ଏସବୁ ଜାଗାରେ ଡେଇଁବେନି, ସେ ବିଲ ଫିଲରେ ଡେଇଁଦେବେ। ଏପଟ ଭ୍ୟୁଟା ଦେଖନ୍ତୁ ପୁରା କେମିତି ଲାଗୁଛି। ସେଠି ଯେଉଁ ଦେଖାଯାଉଛି କଲର୍ କଲର୍ ଆପଣ କ'ଣ ଜାଣିଛନ୍ତି ନା, ସେଟା ହେଉଛି ବୋଟ୍ ରଖାହେଇଛି। ଆପଣ ଚାହିଁଲେ ସେ ବୋଟ୍ରେ ବସିକି ଏଥିରେ ବୁଲାବୁଲି ବି କରିପାରିବେ। ଏ ମନ୍ଦିର ପାଖରେ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଯେଉଁଟା ଦେଖିବା ପାଇଁ ଅଛି, ସେଟା ହେଉଛି ଏଇ ପୋଖରୀର ମାଛ। ଦେଖନ୍ତୁ କେଉଁ ପ୍ରକାର ହେଇଛି, କେତେ ମାଛ ଦେଖନ୍ତୁ, ସବୁ କଲରଫୁଲ୍ ହେଇକି ବୁଲୁଛି। ସେଇଠି ଜାଗାକୁ ଚାଲ ଯିବା ଦେଖିବା ପାଇଁ, ଆସ ଆସ। ସେଇଠି ଯେଉଁ ଖାଇବା ଦେଉଛନ୍ତି ସେଇଠି ଦେଖ, ଏଇଠି ସବୁ ଖାଇବା ପାଇଁ ଦେଉଛନ୍ତି। କେତେ ମାଛ।
କିନ୍ତୁ ବିଲେଇ ମାନେ ଧରିକି ଛାଡ଼ି ଦେଇଥାନ୍ତା।
ହଁ ପରା।
ବିଲେଇ ମାନେ ଖାଇଥାନ୍ତେ।
ହଁ, ଆମ ବିଲେଇ ଗୁଡ଼ାକୁ ଯଦି ଏଠିକି ନେଇକି ଆସିଥାନ୍ତେ, ସେମାନେ ଆପେ ଆପେ ଡେଇଁକି ପଳେଇଥାନ୍ତେ ଖାଇବା ପାଇଁ। ହଁ ନା?
ବୁଢ଼ା ଯେମିତି ଗଡ଼ିଆରେ ମାଛ ଧରେ।
ହଁ, ସେମାନେ ମାଛ ଧରି ଖାଇଦିଅନ୍ତେ ନା, ଉପରେ ଉପରେ ଡେଉଁଛନ୍ତି ମାଛ ସବୁ।
ଖାଇବେ।
ମନ୍ଦିର ଆଉ ମାଛ ଦୁଇଟା ଆମେ ଦେଖି ସାରିଲୁ। ଏବେ ଗେଲି ଡାଇନୋସର, ଡାଇନୋସର ଗେଲି।
ମୁଁ ଭାବିଲି ସତ ସତ।
ଆରେ ଏ ସତ, ମଜାକ ନୁହେଁ। କେମିତି ଅନେଇଛି ଦେଖ, ଯାଅ।
ଖାଇଦବ।
ଆ ଭିତରେ ଦେଖନ୍ତୁ କେତେ ଠେକୁଆ ମାନେ ସବୁ ଅଛି, କେତେ କେତେ ପୁରା। ଗେଲିକି ଦେଖାଯାଉଛି ନା? ହାଇଟ୍ କମିଯାଉଛି ନା? ଟେକିକି ଦେଖେଇବି ନା କ'ଣ?
ତାକୁ ଦେଖା।
ଦେଖାଯାଉଛି ତ? ଏମିତି ଦେଖାଯାଉଛି ଗେଲିକୁ।
ଚଢିକି ଦେଖିବୁ। ଶୁଣ ଶୁଣ ମୟୂର ଶୁଣ।
କେତେ ବଡ଼ଟେ
ମୟୂର ଭଳିଆ ସେ।
ଏଇ କୁକୁଡ଼ାଟା ହେଲେ କିନ୍ତୁ ଗୋଟେ ଥର ଆମର ଫିଷ୍ଟ କଲେ ଆରାମସେ 3-4 ଦିନ ଖାଇବା।
ଗାଁ ସାରା ଖାଇବା।
ଏବେ ଆମେ ଟିକେ ଟ୍ରେନରେ ବସିବା। ସେଇଠି ଛିଡ଼ା ହେଇଛି ଆମ ଟ୍ରେନ୍, ତା ପାଇଁ ଟିକଟ ଟିକେ କାଟୁଛନ୍ତି। ଟିକଟ ପ୍ରାଇସ୍ ଅଛି 20 ଟଙ୍କା। କେତେ ଟାଇମ୍ ପାଇଁ ନା କେତେ ରାଉଣ୍ଡ ନା?
ଚାରିଥର ବୁଲିବ, ଚାରି ରାଉଣ୍ଡ।
4 ରାଉଣ୍ଡ ତ, 4 ରାଉଣ୍ଡ ବୁଲିବେ, 20 ଟଙ୍କା ଲେଖା ଜଣିକିଆ। ଓକେ, ଟିକଟ ନେଇ ଆସିଲ? ଏଇ କୋଉ ପଟେ ରାସ୍ତା? ଆସ, ଚାଲ।
ଜୋର ଚାଲିବନି ନା।
ଡାଇରେକ୍ଟ ପୁରୀ ହେଲା, ଡାଇରେକ୍ଟ ପୁରୀ ହେଲା।
ପୁରୀ ଯିବ।
କୋଉଠି ବସିବ? ପଛକୁ, ଆଗକୁ? ଏଇ ସେଇଠିକି ଚାଲ, ମଝିରେ ବସିବ ବି। ଏଇଟାରେ, ଏଇଟାରେ।
ଏଇଟା।
ହଁ, ବାସ୍ ବାସ୍, ଟ୍ରେନରେ ବସିଗଲୁ ଆମେ। ଟ୍ରେନ୍ ଡ୍ରାଇଭର ଟିକେ ଆସିନାହାନ୍ତି, ଆସିଲେ ଯିବା। ଟିକଟଟା ରଖିଦିଅ। କେମିତି ଲାଗୁଛି ଟ୍ରେନରେ ବସି? ଟ୍ରେନ୍ ଛଡ଼ା ଏଠି ଆହୁରି ବହୁତ କିଛି ଅଛି। ସେପଟେ ଘୋଡ଼ା ଅଛି, ସେପଟେ ସବୁ ଚେୟାର ଫେୟାର କ'ଣ ରଖିଛନ୍ତି।
ଘୋଡ଼ା।
ସେପଟେ ବେଙ୍ଗ ବି ଅଛି। ତୁମେ ତ ବେଙ୍ଗ ଉପରେ ବସିଲେ ଭଲ ହବ। ତୁମେ ଆଉ ବେଙ୍ଗ ଭଲ ମାନିବ।
କାଇଁ ବସିବ ଯେ?
ୟା ମୁହଁଟା ଦେଖ ଏଠି କେମିତି ଅନେଇଛି। ଡ୍ରାଇଭର।
ମୁଇଁ ସବୁଆଡ଼େ ଡ୍ରାଇଭର ଅଛି, ଟେନସନ୍ ନେବା ଦରକାର ନାହିଁ।
ଓକେ, ଭାଇ ଆମର ସବୁଆଡ଼େ ଡ୍ରାଇଭର ଅଛନ୍ତି, କିଛି ଟେନସନ୍ ନେବାର ନାହିଁ। ଟ୍ରେନ୍, ଏରୋପ୍ଲେନ୍ ଯାହା ହେଲେ ଚଲେଇବେ। ଏ ହର୍ନ ମାରିଲାଣି, ଟ୍ରେନ୍ ଷ୍ଟାର୍ଟ, ହର୍ନ ମାରିଲାଣି। ବାସ୍, ଚାଲିଲା ଚାଲିଲା ଚାଲିଲା, ଆମେ ଚାଲିଲୁ।
ପୁରୀ ଯାଉଛେ ନା?
ଏ ଚାଲିଲା। କେମିତି ଲାଗୁଛି? ଏଠି ଉପରେ ଗୋଟେ କଣ ଚେୟାର ଫେୟାରରେ ବସିକି କଣ କଲେଣି। କେମିତି ଲାଗୁଛି ଖାଲି? ହଁ, ଏଠି ବେଙ୍ଗ ଅଛି, ତୁମ ବେଙ୍ଗ। ହେ, ହେଲିକପ୍ଟର ଅଛି। ହେଲିକପ୍ଟର ବସିବ? ବସିବ? ବହୁତ ବଢିଆ ହେଇଛି ଏଠି। ଗୋଟେ ରାଉଣ୍ଡ ହେଇଗଲା। ଏ ହର୍ନ ଫର୍ନ ମାରି ନେଇଯାଉଛି। ଏ ହର୍ନ ମାରିଲେଣି। ସତରେ ଏମିତି ଟ୍ରେନରେ ଆମେ ପ୍ରଥମ ଥର ବସିଲୁ, କିନ୍ତୁ ମଜା ଆସିଗଲା। ତୁମେ ଆଗରୁ କେବେ ବସିନ? ପ୍ରଥମ ଥର ଆମେ ବସିଲୁ ଆକ୍ଚୁଆଲି। ବାସ୍, ଏବେ ଆମେ ପହଞ୍ଚିଗଲୁ ଷ୍ଟପେଜ। ଗଲି ପୁରୀ ପହଞ୍ଚିଗଲୁ। ଓହ୍ଲେଇ ପଡ଼। ଟ୍ରେନ୍ ପହଞ୍ଚିଗଲା। ହଁ, ଆସ। ଏତିକି ଟ୍ରେନରେ ବସିବା ପାଇଁ 20 20 40 ଟଙ୍କା ଚାଲିଗଲା। ବୋଟ୍ ଆସିଲାଣି, ବୋଟ୍ରେ ବସିବ କି? ଚାଲ, ବସିକି ବୁଲିକି ଆସିବା ଟିକେ। ଯିବନି? ଚାଲ। ଯାହା ହଉ ଗଲି, ମନା କରିଦେଲେ ବୋଟ୍ରେ ବସିବେନି, ପଇସା ବଞ୍ଚିଗଲା।
ନା, ପାଣିରେ ଡର ଲାଗେ।
ପାଣିରେ ଡର ଲାଗୁଛି। ହଁ, ଠିକ୍ ଅଛି, ଠିକ୍ ଅଛି। ହଉ ଚାଲ। ଏଇଠି ମନ୍ଦିର ତ ବୁଲାବୁଲି ସରିଯାଇଛି, ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ଏବେ ଯିବା, ଭୋକ ବି ଲାଗିଲାଣି। ସିଆଡ଼େ ଦୁଇଟା କ'ଣ ଖାଇ ଖୁଆ ଦେଇକି ତାପରେ ଘରକୁ ଯିବା ଆଉ ନା କ'ଣ କହୁଛ? ଓକେ, ଯିବା। ଜୋତାଟା ପିନ୍ଧିଦେବା। ଗେଲି, ଗୋଟେ କାମ କର, ଏଠି ଏତେ ଜୋତା ଅଛି, ତମର ପୁରୁଣା ଜୋତାଟା ରଖି ନୂଆ ଜୋତା ନେଇ ନିଅ। ଗେଲି ଆଉ ଇଏ ତାଙ୍କର ପଟିଗଲେଣି 2 ଜଣ।
କହୁଛି ବାହାରକୁ ଆସିବ।
ବାହାରକୁ ଆସିବ ତୁ? ବାହାରକୁ ଆସିବୁ? ଆମର ଔକାତ ନାହିଁ ରେ ତୋତେ ବାହାରକୁ ବାହାର କରିବା ପାଇଁ।
ନା, ହଁ।
ଯିବା, ଯିବା, ରେଡ଼ି? ଓକେ, ଚାଲ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଆକ୍ଚୁଆଲି ଖାଇଲା ବେଳେ ଭିଡ଼ିଓ ଆପଣଙ୍କୁ ଦେଖେଇଲାନି ଏଇଥିପାଇଁ, କାହିଁକିନା ସେତେବେଳେ ମାନେ ଅନ୍ଧାର ହେଇଯାଇଥିଲା, କ୍ୟାମେରା ଠିକ୍ଠାକ୍ ଦେଖାଗଲାନି, ତ ଦେଖେଇ ନାହୁଁ।
ତ ଖାଇକି ଏବେ ପଳେଇ ଆସିଛୁ ଘରକୁ। ଏ ଭିଡ଼ିଓଟାକୁ ଏଇଠି ଶେଷ କରିବା, ଦେଖା ହବ ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ
ଲାଇକ୍, ସେୟାର, କମେଣ୍ଟ କରିଦେବେ।
ହଁ।
ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ବାସ୍, ଏତିକି କରିଦେବେ। ତ ଦେଖା ହବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।
ବାଏ।
ସମସ୍ତେ ଭାବୁଥିବେ ଆମେ ବିଚ୍ରେ କେତେ କ'ଣ ଖାଇକି ଆସିଛୁ ନା, ଆକ୍ଚୁଆଲି ଜାଣିନାହାନ୍ତି ଯେ ପଇସା ଖର୍ଚ୍ଚ ବୋଲି ଆମେ କିଛି ନ ଖାଇକି ପଳେଇ ଆସିଛୁ। ଘରେ ଆସି ମୁଢ଼ି ମିକ୍ସଚର୍ ଖାଇଦେବା। କ୍ୟାମେରା ଅନ୍ ଅଛି ନା କଣ?